ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମୋର ବାର୍ବିକ୍ୟୁ ନେସନ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you so much. ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ ଆଜି ଯାଉଛି ଆବସଲ୍ୟୁଟ୍ ବାର୍ବିକ୍ୟୁ, ଯେଉଁଟାକି ଆମର ପଟିଆ ଇନଫୋସିଟିରେ ଅଛି। ତ ଚାଲନ୍ତୁ, ଆମେ ଆଜି ଏକ୍ସପ୍ଲୋର କରିବା ଆବସଲ୍ୟୁଟ୍ ବାର୍ବିକ୍ୟୁ ଆଉ ମୁଁ କ'ଣ କ'ଣ ଖାଉଛି। ସେଇଥିପାଇଁ ଷ୍ଟେ ଟ୍ୟୁନ୍ଡ। ଇଣ୍ଟେରିୟରଟା କିଛି ଏମିତି ଅଛି, ସଫିସିଏଣ୍ଟ ପ୍ଲେସ୍ ଅଛି ବସିବା ପାଇଁ, ବଟ୍ ବେଟର୍ ହେବ ଆପଣମାନେ ଅନଲାଇନ୍ ବୁକ୍ କରିଦେଲେ। ତ ଫାଷ୍ଟ ମୋର ଷ୍ଟାର୍ଟରରେ ଏଠି ପହଞ୍ଚି ଯାଇଛି, ଯେଉଁଟାକି ଗୁପଚୁପ୍, ପାନିପୁରୀ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ପାନିପୁରୀ କେବେ ଫାଷ୍ଟ ଖାଇବେନି। ପାନିପୁରୀ ଖାଇଲେ ନା ଆଉ କିଛି ଆପଣ ଖାଇପାରିବେନି, ମାନେ ପେଟ ପୁରା ଫୁଲ୍ ଫୁଲ୍ ହେଇଯିବ। ତ ସେଇ ମିଷ୍ଟେକ୍ଟା ଆପଣମାନେ କରିବେନି, ଯେଉଁଟାକି ମୁଁ ଏଠି କରିସାରିଛି ଅଲରେଡ଼ି। ତ ମୁଁ ପାନିପୁରୀ ଖାଇସାରିଛି। ତାପରେ ମୁଁ ଖାଉଛି କର୍ନ, ମାନେ ଯେଉଁଟାକି ଆମର ଆମେରିକାନ୍ କର୍ନ। ତାପରେ ଥିଲା ଷ୍ଟାର୍ଟରରେ ବହୁତ ସାରା କବାବ, ତା ସହିତ ଫ୍ରୁଟ୍ କବାବ, ଷ୍ଟିକ୍ ବଗେରା, ତା ସହିତ ଚାଟ୍ ଥିଲା। ଆଉ ଏଇଟା ହେଉଛି ଚିକେନ୍ କିମା ପାଓ। ଏଇଟା ସବୁଠୁ ଟେଷ୍ଟି ଥିଲା, ମାନେ ବିଶ୍ୱାସ କରିବେନି, ବହୁତ ୟମ୍ ଥିଲା। ତାପରେ ମୋର ଆସିଥିଲା ଚିକେନ୍ ଟିକ୍କା, ଫିସ୍ ଟିକ୍କା ଆଉ ମଟନ୍ ସିକ୍ କବାବ, ଯାହାର କି ଟେଷ୍ଟ ବହୁତ ଥିଲା। ବଟ୍ ଆଜ୍ ୟୁଜୁଆଲ୍, ଆପଣମାନେ ଯଦି ବହୁତ ସାରା ପଇସା ବସୁଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ more prawn is equal to more ପଇସା ବସୁଲ। ତ ଆପଣ ସବୁ ଧ୍ୟାନ ଦିଅନ୍ତୁ ଆଉ ସବୁ କନସେନ୍ଟ୍ରେସନ୍ ଦିଅନ୍ତୁ ଓନ୍ଲି ପ୍ରୋନ୍ ଉପରେ, ଆଉ ପ୍ରୋନ୍ ବହୁତ ସାରା ଖାଇଦିଅନ୍ତୁ। ଷ୍ଟାର୍ଟର ଟେଷ୍ଟ ତ ବହୁତ ଭଲ ଅଛି, ମୋତେ ବହୁତ ଭଲ ଲାଗିଥିଲା। ମୁଁ ତ ଖାଲି ପ୍ରନ୍ ଖାଉଛି, ଭେଜ୍କୁ, ଛତୁକୁ, ପନିରକୁ ମୁଁ ଆଉ ପଚାରୁନି। ସେମାନେ ଏଠି ଏମିତି ଦେଖୁନାହାନ୍ତି, ପଡ଼ିକି ଅଛନ୍ତି। ତାପରେ ଧୀରେ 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 ମୁଁ ଗୋଟେ ପରେ ଗୋଟେ ପ୍ରନ୍ ଅର୍ଡ଼ର କରିକି ଖାଇ ଚାଲିଛି। ତାପରେ ନେକ୍ସଟ ମୁଁ ଖାଇଥିଲି ଏଇଟା ମଟନ୍ ସିକ୍ କବାବ। ମଟନ୍ ସିକ୍ କବାବର ଟେଷ୍ଟ ବି ବହୁତ ଭଲ ଥିଲା, ମାନେ ବହୁତ ଭଲ ଭଲ ବନେଇଥିଲେ। ତାପରେ ଗୋଟେ ଛତୁ ଉପରେ ଟିକେ ଦୟା କରିକି ମୁଁ ଗୋଟେ ଛତୁ ବି ଖାଇ ଦେଇଥିଲି। ବାର୍ବିକ୍ୟୁ ନେସନ୍ କେବେ ଗଲେ ନା ଏଇ କିମା ପାଓ, ଚିକେନ୍ କିମା ପାଓଟା ମଷ୍ଟ ଟ୍ରାଏ କରିବେ, କାହିଁକିନା ୟାର ଟେଷ୍ଟ ବହୁତ ଭଲ ଅଛି। ବହୁତ ସାରା ଏକ୍ସଟ୍ରା ଜିନିଷ ଅଛି, ଯେଉଁଟାକି ଆମର ମେନ୍ୟୁରେ ନାହିଁ, କାହିଁକିନା ଏଇ କିମା ପାଓଟା ମେନ୍ୟୁରେ ନଥିଲା, ସେଇଥିପାଇଁ ମୁଁ ଜାଣିପାରିନଥିଲି। ବଟ୍ ଆଉ ଜଣେ ଅର୍ଡ଼ର କରିବା ଦେଖିକି ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଆପଣମାନେ ଚାରିଆଡ଼େ ବି ଟିକେ ଧ୍ୟାନ ଦେଉଥିବେ, କିଏ କ'ଣ ମଗାଉଛି, କିଏ କ'ଣ ଖାଉଛି, ସେ ଅନୁସାରେ, କାରଣ ବେଳେବେଳେ ସେମାନେ ବି ଭୁଲି ଯାଆନ୍ତି କି ଆପଣଙ୍କୁ କ'ଣ ଦେବେ, କ'ଣ ନାହିଁ, ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ। ତାପରେ ମୋର ଏଇଟା ଆସିଥିଲା ତାଙ୍ଗଡ଼ି, ଯେଉଁଟାକି ଚିକେନ୍ ତାଙ୍ଗଡ଼ି। ଆଉ ଚିକେନ୍ ତାଙ୍ଗଡ଼ିର ଟେଷ୍ଟ ତ ବହୁତ ଭଲ ଥିଲା। ଷ୍ଟାର୍ଟର ମୁଁ ପୁରା ଦାବିକି ଖାଇଛି, ମେନ୍ କୋର୍ସ ପାଇଁ ଆଉ ଜାଗା ତ ନାହିଁ। ଦେଖାଯାଉ କ'ଣ ହେବ। ଆରେ, ଏଟା କ'ଣ ଚିକ୍ ସ୍ପେସ୍? ଏଇ ଆଇଟମ୍ ମାନେ ବି ଆଭେଲେବଲ୍ ଅଛି, ଆପଣମାନେ ଏଟା ବି ଖାଇପାରିବେ। ତ ସେଥିରେ ଥିଲା ଚିକେନ୍ ବିଟକ୍, ସିକ୍ କବାବ, ବନ୍ କବାବ, କ୍ରିସ୍ପି ଚିକେନ୍ ପପ୍ସ। ତ ମୁଁ ଏଇଠୁ ବହୁତ ସାରା ଅର୍ଡ଼ର କରିକି ନେଇସାରିଥିଲି। ଏଇଟା ସେମାନେ ଆଣିକି ଦେବେନି, ଆପଣଙ୍କୁ ଯାଇକି ସେଠି କହିବାକୁ ପଡ଼ିବ। ଆଉ ଏଇଟା ହେଉଛି ଲାଇଭ୍ କାଉଣ୍ଟର। ଲାଇଭ୍ କାଉଣ୍ଟରରେ ଆପଣମାନେ ଓସେନ୍ ବାଲା ଫୁଡ଼୍ ବି ଖାଇପାରିବେ, ମାନେ culture quail, culture duck, octopus, squid, fish BBQ, chicken BBQ etcetera. ଆଉ ହଁ, ଏଗୁଡ଼ା ଖାଇଲେ କିଛି ନାହିଁ, ବଟ୍ ନିଜ ରିସ୍କରେ ଖାଇବାକୁ ପଡ଼ିବ। ସେମାନେ ଅଲରେଡ଼ି ଗୋଟେ ଆଲର୍ଟ ଦେଇଦେଇଛନ୍ତି, କାହିଁକି ନା କେତେ ଜଣଙ୍କ ଦେହରେ ଏଇ ବାଲା ଫୁଡ଼୍ ଯାଏନି ନା, ତ ଇଚିଂ ବଗେରା ହୁଏ, ଆଲର୍ଜି ବଗେରା ହୁଏ, ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ତାପରେ ମୁଁ ଆଣିଥିଲି ଚିକେନ୍ ବିଟକ୍ସ, ଯାହାର ଟେଷ୍ଟ ବହୁତ ଭଲ ଥିଲା। ତାପରେ ଆଣିଥିଲି କ୍ରିସ୍ପି ଚିକେନ୍ ପପ୍ସ, ମାନେ ଏଇଟା ଗୋଟେ ଚିକେନ୍ର ଯେଉଁ କ୍ରିସ୍ପି ଚିକେନ୍ ଟାଇପ୍ର ଥିଲା, ବହୁତ ଭଲ ଥିଲା। ତ ଏଟା ଯାଇକି ସେମାନଙ୍କୁ ସେଠି ଅର୍ଡ଼ର ଦେଇକି ଆଣିବାକୁ ପଡ଼ିବ। ସେମାନେ ନର୍ମାଲ୍ ଷ୍ଟାର୍ଟର ଯେମିତି ସର୍ଭ କରନ୍ତି, ଏଗୁଡ଼ା ସର୍ଭ କରୁନଥିଲେ। ତ ମୁଁ ଯାଇକି ବହୁତ ଲେଟ୍ରେ ଜାଣିବାକୁ ପାଇଲି ଏଟା ସେଠି ଅଛି ବୋଲି। ତ ଆପଣ ଫାଷ୍ଟ ଆସିକି ଫାଷ୍ଟ ରାଉଣ୍ଡଟେ ମାରିଦେବେ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କୋଉଟା କୋଉଟା ମିଳୁଛି, କୋଉଟା କୋଉଟା ନାହିଁ। ତାପରେ ହିଁ ଯାଇକି ଖାନା ପିନା ଷ୍ଟାର୍ଟ କରିବେ। ନହେଲେ ଏମିତି ଷ୍ଟାର୍ଟର ଖାଉଥିବେ ଆପଣ, ସବୁ ଭେଜ୍ ବାଲା ଜିନିଷ ନନ୍ ଭେଜ୍ ବାଲା ଜିନିଷ ମିସ୍ ହେଇଯିବ। ତାପରେ ମୋର ଆସିଥିଲା ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ଏଇଟା ତାଙ୍କର କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ଥିଲା। ତାପରେ ମୁଁ ମାଡ଼ି ଚାଲିଥିଲି ଆମର ମେନ୍ କୋର୍ସ ଉପରକୁ। ମେନ୍ କୋର୍ସରେ ଏଇଟା ଫ୍ରାଇଡ଼୍ ରାଇସ୍ ଥିଲା। ତାପରେ ତା ସାଇଡ଼୍ରେ ଅଛି ଅଣ୍ଡା ଭୁର୍ଜି ଟାଇପ୍ର କିଛି ଗୋଟେ, ଅଣ୍ଡା ଭୁର୍ଜି ଅଛି, ହଁ, ଏଗ୍ ଫ୍ରାଇଡ଼୍ ରାଇସ୍, ତା ସହିତ ଏଗ୍ ଭୁର୍ଜି। ଆଉ ଏଟା ଥିଲା ବଟର୍ ଚିକେନ୍, ବଟର୍ ଚିକେନ୍ ସହିତ ମାଛ ଅଛି। ଆଉ ତାପରେ ଅଛି ବିରିୟାନୀ, ଯେଉଁଟାକି ଚିକେନ୍ ବିରିୟାନୀ। ତ ମୁଁ ସବୁଥିରୁ ଟିକେ ଟିକେ ନେଇସାରିଛି, କାରଣ ମୋ ପେଟରେ ଆଉ ଜାଗା ନାହିଁ। ଆଉ ଏତେ ସାରା ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ ଆଉ ଖାଇ ହେଉନି। ଏମିତିରେ ବି ବେଶୀ ଷ୍ଟାର୍ଟର ଖାଇଲେ ହିଁ ବେଶୀ ପଇସା ବସୁଲ। ତାପରେ ଏଇଠି କେତେ ସାରା ସସ୍ ଅଛି, ଖଟା ଅଛି, ଆଚାର ବଗେରା ଅଛି, ଆଉ ପିଆଜ ଏମିତି ଭିନେଗାର ଡିପ୍ ହେଇକି ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି। ତ ଚାଲନ୍ତୁ ଖାଇ ଦେଖିବା କ'ଣ ମେନ୍ କୋର୍ସର ଟେଷ୍ଟ କେମିତି କ'ଣ ଲାଗୁଛି। ଷ୍ଟାର୍ଟର ତ ଏବେ ଯାଏଁ ମୋତେ ଠିକ୍ ଠାକ୍ ହିଁ ଲାଗିଛି। ଆଉ ଏଠି ଅଛି ଆମର ରାଇତା, ତାପରେ ଆମର ଚିକପି ସାଲାଡ଼ ଅଛି, ତାପରେ ଗାଜର ଅଛି, ପିଆଜ ଅଛି, କୁକୁମ୍ବର ଅଛି। ଏଇସବୁ ଅଯଥା ଜିନିଷ କିଛି ନେବା ଦରକାର ନାହିଁ। ମୁଁ ଏଠି ଫାଲତୁରେ ନେଉଛି। ନେଲା ପରେ ମୁଁ ମାନେ ଭାବିଲି କି ଯେ ବେକାର ଏଗୁଡ଼ାକୁ ଆଣିଲି, ୱେଷ୍ଟ ହେଇଯିବ। ବଟ୍ ମୁଁ କମ୍ କ୍ୱାଣ୍ଟିଟିରେ ନେଇଛି, ସେମିତି ନଷ୍ଟ କରିବା ପାଇଁ ନେଇନି। ଭେଜ୍ର ମେନ୍ କୋର୍ସରେ ଥିଲା ଭେଜ୍ ବିରିୟାନୀ।
ତ ମୁଁ ଭେଜ୍ ବିରିୟାନୀ ନେଇନଥିଲି। ତାପରେ ଆମର ଥିଲା ଏଇଟା ଆମର ମଞ୍ଚୁରିଆନ୍, ଡାଲ ଫ୍ରାଏ, ତା ସହିତ ପନିର ଥିଲା, ତା ସହିତ ମିକ୍ସ କିଛି ଗୋଟେ ଭାଜି ଥିଲା। ତାପରେ ଆମର ଏଇଠି ଥିଲା ମିକ୍ସ କରି ଥିଲା, ତାପରେ ନର୍ମାଲ ରାଇସ୍କୁ ଡାଲ ଫ୍ରାଏ ଥିଲା। ତ ଏଇସବୁ ଅଲଗା ଜିନିଷ ନେଇକି କିଛି ଲାଭ ନାହିଁ, ବଟ୍ ମୁଁ ଟିକେ ଟିକେ ନେଇଛି। ଆପଣ ଡାଇରେକ୍ଟ ନନଭେଜ୍ ଯଦି ଖାଇବାକୁ ଯାଇଛନ୍ତି, ତ ନନଭେଜ୍ ହିଁ ଖାଆନ୍ତୁ। ଭେଜ୍ ଖାଇକି ମୋ ଭଳିଆ ଟାଇମ୍ ୱେଷ୍ଟ କରନ୍ତୁନି। ମୁଁ ଆଣିଛି ସତ, ବଟ୍ ଖାଇପାରୁନି ମୁଁ, ଦେଖନ୍ତୁ। ତାପରେ ମୁଁ ଫାଷ୍ଟ ବଟ୍ ଏଇଠି ଖାଇଥିଲି ଆଉ ଟେଷ୍ଟ ବହୁତ ଭଲ ଥିଲା, ଖାଇବା ଭଲ ଅଛି। ତ ମୁଁ ଏଠି ବିରିୟାନୀ ଖାଇଥିଲି, ତା ସହିତ ବଟର୍ ଚିକେନ୍ ଖାଇଥିଲି ଆଉ ଟିକେ ସେଇ ଆମର କ'ଣ ଟିକେ ସାଲାଡ଼ ବାଲାଡ଼ ଖାଇ ଦେଇଥିଲି। ମେନ୍ ଜିନିଷ ତ ମୁଁ ଭୁଲି ଯାଇଥିଲି, ଯେଉଁଟାକି ହେଉଛି ମଟନ୍। ତ ମଟନ୍ ନେବା ପାଇଁ ମୁଁ ଏଠି ପହଞ୍ଚି ସାରିଛି ଆଉ ମଟନ୍ ସେ ଭାଇ ଦେଉଛନ୍ତି। ମଟନ୍ର ଟେଷ୍ଟ ଦେଖିବା କେମିତି କ'ଣ ଲାଗୁଛି। ଏଠି ପୁରା ମୁଁ ବାଛି ବାଛିକି ଭଲ ପିସ୍ ନେଉଛି। ମୁଁ ତାଙ୍କୁ କହୁଛି, ମୋତେ ଏଇ ପିସ୍ ଦିଅ, ସେଇ ପିସ୍ ଦିଅ। ତାପରେ ମୁଁ ମୋର ମଟନ୍ ନେଇକି ପଳେଇ ଆସିଲି। ମଟନ୍ ଯେହେତୁ ଆଣିଥିଲି, ତା ସହିତ ଟିକେ ନର୍ମାଲ୍ ରାଇସ୍କୁ ଡାଲି ବି ଆଣିଥିଲି ମୁଁ ଖାଇବା ପାଇଁ। ତ ଚାଲନ୍ତୁ ଖାଇ ଦେଖିବା ମଟନ୍ ଆଉ ମଟନ୍ର ରିଭ୍ୟୁ ମୁଁ ଦେବି। ମଟନ୍ ନେଇସାରିଲା ପରେ ମୋର ଆଉ ୱେଟ୍ କରିପାରିନଥିଲି। ମୁଁ ଏଠି ଡେଜର୍ଟ ବି ନେଇସାରିଥିଲି ଆଉ ଡେଜର୍ଟରେ ବହୁତ ସାରା ଜେଲିସ୍ ଅଛି, ପାଇସ୍ ଅଛି, ଆମର ପେଷ୍ଟ୍ରିସ୍ ଅଛି। ତ ମୁଁ ଏଠି ଯାଉଛି ନେବି କ'ଣ ଆମର ଡେଜର୍ଟ ନେଇଯିବି, କାରଣ କାଳେ ଯଦି ସରିଯିବ। ସରେନି, ସେମାନେ ଆଉ ଥରେ ଭରି ଦିଅନ୍ତି ଯଦି ସରିବ। ଏଠି ଆମର ଥିଲା ରାଗି କେକ୍, ତା ସହିତ ବ୍ରାଉନି ଥିଲା। ତାପରେ ମୁଁ ଯାଇଥିଲି ମୋର ଫେଭରେଟ୍, ଯେଉଁଟାକି ହେଉଛି ଆମର ଅଙ୍ଗୁରୀ ଗୁଲାବ ଜାମୁନ, ଛୋଟ ଛୋଟ ଗୁଲୁ ଗୁଲୁ ଗୁଲାବ ଜାମୁନ। ଆଉ ମୁଁ ତ ପ୍ଲେଟ୍ ଭରିକି ଆଣେ ଆଉ ଯେବେ ବି ବାର୍ବିକ୍ୟୁ ଯାଏ, ମୁଁ ଏଇଥିରେ ବହୁତ ଆଟାକ୍ କରେ। ତା ସହିତ ଥିଲା ମୁଙ୍ଗ ଡାଲର ହାଲୱା, ଯେଉଁଟାକି ମୁଁ ଖାଏନି, ସେଥିପାଇଁ ମୁଁ ଆଣିନଥିଲି। ତାପରେ ଏଇଠି ଥିଲା ଜଲେବି, ଜଲେବି ସହିତ କ୍ଷୀର ଥିଲା। ତାପରେ ଆମର ଏଇଟା ଗୋଟେ କ'ଣ ଆମର ପାୟସ ଟାଇପ୍ର କିଛି ଗୋଟେ ଥିଲା। ତାପରେ ଆମର ପେଷ୍ଟ୍ରି, ମାନେ ଛୋଟ ଛୋଟ ଗୁଲୁ ଗୁଲୁ ପେଷ୍ଟ୍ରି ଥିଲା। ଆଉ ଏଇଠି ଜେଲି ଥିଲା, ତା ସହିତ ଥିଲା ଫ୍ରୁଟ୍ସ। ଆଉ ସେଦିନ ମୁଁ ବିଶ୍ୱାସ କରିବିନି, ବହୁତ ସାରା ଫ୍ରୁଟ୍ସ ଖାଇଛି। ମାନେ ଆମର ଥିଲା ୱାଟରମିଲନକୁ ଆମର ପାଇନାପଲ୍ ଥିଲା। ତ ଦେଖନ୍ତୁ ମୋର ଡେଜର୍ଟ ବାଲା ପ୍ଲେଟ୍, ତା ସହିତ ମଟନ୍, କାହିଁକି ନା ମୋତେ ଭାତ, ଡାଲି, ମଟନ୍ କି ମାନେ ନନଭେଜ୍ ସହିତ ନା ଟିକେ ଡେଜର୍ଟ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏବେ ମଟନ୍ ଖାଉଛି, ଦେଖିବା। ଆଳୁ ଗୋଟେ ପିସ୍, ଗୋଟେ ମାଂସ ଗୋଟେ କାଢ଼ିଛି, ବଟ୍ ମଟନ୍ର ଟେଷ୍ଟ ମୋତେ ଏଭରେଜ୍ ଲାଗିଥିଲା। ମୁଁ ଯେଉଁ ବାର୍ବିକ୍ୟୁ ନେସନ୍ ଯାଇଥିଲି, ଡିଏନ୍ ରେଗାଲିଆ ବାଲା, ସେଠି ମଟନ୍ ଖାଇବେ ଯଦି ଆପଣ, ବାପରେ, ଏ କ୍ଲାସ୍ ମଟନ୍, ଏ କ୍ଲାସ୍ ମଟନ୍, ମାନେ ବହୁତ ଭଲ ମଟନ୍ ଦିଅନ୍ତି। ଆବସଲ୍ୟୁଟ୍ ବାର୍ବିକ୍ୟୁରେ ମୋତେ ମଟନ୍ ଟିକେ ଭଲ ଲାଗିଲାନି। ତାପରେ ମୁଁ ମୋର ଆଜ୍ ୟୁଜୁଆଲ୍ ଗୁଲାବ ଜାମୁନ ଖାଇଥିଲି। ତାପରେ ମୁଁ ଜଲେବି ଖାଇଥିଲି। ଜଲେବି ମୁଁ ଏମିତି କ୍ଷୀରରେ ଡିପ୍ କରିକିନା ଖାଇଥିଲି, ତ ମୋତେ ବହୁତ ଭଲ ଲାଗେ। ତ ଏଇଠି ମୋର ଖାଇବା ସବୁ ସରିଯାଇଛି। ମୁଁ ବହୁତ କଷ୍ଟରେ ଡେଜର୍ଟ ମାନେ ଟୁକୁଲ ଟୁକୁଲ କରିକି ଧୀରେ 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 ଖାଉଛି। ତା ସହିତ ଗୋଟେ ଗୋଟେ ଏଇ ଆମର ଫ୍ରୁଟ୍ସ ବି ଖାଇଦେଉଛି, ମାନେ କାଳେ ଟିକେ ହଜମ ହେଇଯିବ, ଆଉ ବେଶୀ କିଛି ଖାଇପାରିବି ଭାବିକି। ତ ଆପଣମାନେ କିଏ କିଏ ଆବସଲ୍ୟୁଟ୍ ବାର୍ବିକ୍ୟୁ ଭିଜିଟ୍ କରିଛନ୍ତି ଆଉ ଆପଣମାନେ କ'ଣ ଖାଇଛନ୍ତି? ସେ ସ୍କୁଇଡ଼ ବଗେରା ଖାଇଛନ୍ତି ନା ନାହିଁ? ଅକ୍ଟୋପସ୍ ଫକ୍ଟୋପସ୍ ଖାଇଛନ୍ତି କି ନାହିଁ? ମୁଁ ତ ଖାଇନି, ମୁଁ ତ ଏଠି ଫ୍ରୁଟ୍ସ ଖାଇକି ପଳେଇ ଆସିଲି। ଲାଷ୍ଟ ମୁଁ ଖାଇଥିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ ସେମାନେ ଏମିତି ବନେଇକି ହିଁ ଦଉଥିଲେ।
କୁଲଫି ବଗେରା ନଥିଲା, ଆମର
ଖାଇସାରିଲା ପରେ ଡିଏନ୍ ରେଗାଲିଆ ବାଲା ବାର୍ବିକ୍ୟୁ ନେସନ୍ରେ ଥିଲା। ତ ଏଠି ମୁଁ ମୋର ଆଇସ୍କ୍ରିମ୍ ନେଇସାରିଛି ଖାଇବା ପାଇଁ। ଆଇସ୍କ୍ରିମ୍ ବି ମୁଁ ଫ୍ରୁଟ୍ସ ସହିତ ହିଁ ଖାଉଛି। ତାପରେ ସବୁ ଖାନାପିନା ସରିଯାଇଥିଲା। ଏବେ ଆସିବା ଆମର ପ୍ରାଇସ୍କୁ। Monday to Tuesday price differ କରେ। ମଣ୍ଡେରୁ ଟ୍ୟୁଜଡେ ୟାର ପ୍ରାଇସ୍ ରୁହେ ଆମର ଭେଜ୍ର 699 plus GST ଆଉ ନନ୍ ଭେଜ୍ର 799 plus GST। Saturday ଆଉ ସଣ୍ଡେର ପ୍ରାଇସ୍ ଥିଲା 859 plus GST। ଆପଣ ଯଦି ଡାଇରେକ୍ଟ ଆପ୍ରୁ ବୁକ୍ କରିଥିବେ, ତ ଆପଣଙ୍କର ₹150 ମାଇନସ୍ ହେଇଯିବ ଆଉ ଯଦି ଷ୍ଟୁଡେଣ୍ଟ ଆଇଡି ଅଛି, ତ ଆପଣଙ୍କୁ ₹150 ଅଫ୍ ମିଳିବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe. Thank you so much.